ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଗୋଟିଏ ଜିନିଷ ପୁରା ଭିଡ଼ିଓ ମାନେ ୟୁଟ୍ୟୁବ ସାରା ଦେଖୁଥିବେ। ଏଇ ଯୋଉ ଗୋଟେ ଯୋଉ ଘଟଣା ହେଇଛି, ଯୋଉ ହନିମୁନ ଘଟଣା ଆଜ୍ଞା, ମର୍ଡର ଘଟଣା। ମୁଁ ଏଠି ହନୁମାନ ପାଖରେ ଅଛି, ବର୍ଷା ଟିକେ ପକାଇଲା ଗୋଟେ ଜାଗାରେ ଅଛି ମନ୍ଦିରରେ। ମୁଁ ଜାଣିପାରୁନାହିଁ ଯେ ବର୍ତ୍ତମାନ ସରକାର ଇଏ ଦଣ୍ଡ ବ୍ୟବସ୍ଥାକୁ କାହିଁକି କୋହଳ କରିଛନ୍ତି। ଯଦି ଜଣେ ଏଇ ପ୍ରକାର ମାନସିକତା ଏଇଭଳିଆ ଗୋଟେ ପରେ ଗୋଟେ ଅଲରେଡି ପ୍ରତିଦିନ ପ୍ରତ୍ୟେକ ଟ୍ରେଣ୍ଡକୁ ପଳେଇ ଯାଉଛି ଗୋଟେ ଗୋଟେ ଖବର ଆପଣ ଦେଖିଥିବେ, ଯେଉଁମାନେ ଭଲ ପାଇକି ବାହା ହେଉଛନ୍ତି ବା ଯାହା ବି ଘଟଣା ହଉଛି, ଯଦି ତମେ ଯାହାକୁ ଭଲ ପାଇବ ଭଲ ପାଅ, ନେଇକି ପଳାଅ, କିନ୍ତୁ ତା ବୋଲି ଆଉ ଜଣଙ୍କ ଜୀବନ ନଷ୍ଟ କଣ ପାଇଁ କରୁଛନ୍ତି? ଆଉ ଜଣଙ୍କ ଜୀବନ ନଷ୍ଟ କରିବା, ତାକୁ ମର୍ଡର କରିବା, ତାକୁ ନେଇକି ମାରିଦେବା, ତା ଆପଣ ଦେଖିଥିବେ ସେ ଭିଡ଼ିଓ ଆପଣ 2 ଦିନ ଚାଲିଥିବ ଆପଣ ମୋବାଇଲରେ। ଏଇଭଳିଆ ଗୋଟିଏ ନୁହେଁ, ଆଉ ପୂର୍ବରୁ ମଧ୍ୟ ଦେଖିଥିବେ ଏଇ ଯୋଉ ଆପଣ ଡବାରେ ନେଇକି ପୁରୀ କେତେ ଖଣ୍ଡ ପିସ୍ କରିକି ଆଜ୍ଞା ସେ ସ୍ତ୍ରୀ ଲୋକଟା, ମାନେ ଏତେ ନୃଶଂସ ଆଜ୍ଞା ହେଇଯାଉଛନ୍ତି। ଗୋଟେ ଝିଅ ଆଜ୍ଞା ସ୍ତ୍ରୀ ଲୋକ ହେଲେଣି, ପୁରା ସତର୍କ ହେଇଯାନ୍ତୁ ଆଜ୍ଞା। ଯେଉଁମାନେ ଭଲ ପାଇ ବାହା ହେଉଛନ୍ତି ବା ସେଇ ବା ଝିଅକୁ ମାନେ ଉପରେ ଗୋଟେ ପ୍ରକାର, ଭିତରେ ମାନେ ସାଂଘାତିକ ପ୍ରକାର ତାଙ୍କ ରୂପ। ଆରେ ଯଦି ତମ ଏତେ ପ୍ରକାର ରୂପ ତମର ଅଛି, ତମେ ଯେତେବେଳେ ବାହା ହେବା ପୂର୍ବରୁ କହୁନା କି ଆମେ ତାକୁ ବାହା ମୁଁ, ଯଦି ବି ବାହା ହେଲା ପରେ ପ୍ରୋବ୍ଲେମ ହେଲା ଛାଡ଼ିଦବ, ଡିଭୋର୍ସ କରିଦବ, ଅନେକ କିଛି କରିଦବ, କାହାକୁ ମର୍ଡର କରିଦବା, କାହାକୁ ଅମକେ ଧମକେ କରିବେ କଣ ଦରକାର ଆଜ୍ଞା? ଶେଷ ପର୍ଯ୍ୟନ୍ତ ଦେଖିବେ ଆଜ୍ଞା, ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇଥିବେ, ଫେସ୍ ଫଲୋ ରଖିବେ। ହନୁମାନଙ୍କ ଗୋଟିଏ କଥା କହୁଛି ଯେ ଭଗବାନ ଆପଣ ଯାଆନ୍ତେ ସେ ଗଦାରେ ଗୋଟେ ପାହାର ପକେଇକି ସେ ଲୋକକୁ ମାରିଦିଅନ୍ତେ କୋଉଠି। ଆଉ ଏ ଦଣ୍ଡ ବ୍ୟବସ୍ଥା ଆଜ୍ଞା ଯାହା ହେଲାଣି ପୁରା କୋହଳ ହେଇକି ଆଜି ସବୁ ପ୍ରକାର ପ୍ରୋବ୍ଲେମ ହଉଛି। ଆପଣ ଦେଖିଥିବେ ସବୁ ପ୍ରକାର ପ୍ରୋବ୍ଲେମ ଏଇ ଘଟଣା ପାଇଁ ହଉଛି ଯେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେ ବୁଝିବା ଦରକାର ଆଇନ କାନୁନକୁ କଣ ପାଇଁ ଯେଉଁମାନେ ଖେଳ ଖେଳୁଛନ୍ତି, କିଏ ପୋଲିସ କି ମାଇଲାଣି, କିଏ ଟ୍ରାଫିକ ପୋଲିସ ବାଲା ମାଇଲାଣି, କିଏ ଆକୁ ମାଇଲାଣି ତାକୁ ମାଇଲାଣି। ଯଦି ଆଇନ ଶୃଙ୍ଖଳାକୁ ଷ୍ଟ୍ରିକ୍ଟ ନ କରାଯାଏ, ଦଣ୍ଡକୁ ଷ୍ଟ୍ରିକ୍ଟ, ଦେଖନ୍ତୁ ବର୍ତ୍ତମାନ ଇଏ ଧରା ପଡ଼ିଯିବ, ଧରା ବି ପଡ଼ିଗଲାଣି, ଆହୁରି ବି ବହୁତ ଲୋକ ଏବେ ରାତି ଧରା ପଡୁଛନ୍ତି। କିନ୍ତୁ ସବୁଠୁ ଦୁଃଖର ବିଷୟ ଆଜ୍ଞା, କିଛି ଲୋକ ଅଛନ୍ତି ଆଜ୍ଞା ଚାମଚାଗିରି ପଳେଇ ଆସିବେ, ଓକିଲମାନେ ତାଙ୍କୁ ବଞ୍ଚିବା ପାଇଁ ପୁଣି ପଳେଇ ଆସିବେ। ଜାଣୁଥିବେ ପ୍ରୋବ୍ଲେମ ହେଇଛି, ସେ ଲୋକ ମର୍ଡର କରୁଛି, ସମାଜକୁ ଏଭଳିଆ ଗୋଟେ ନିନ୍ଦନୀୟ ଘଟଣା ହେଇଛି, ଏମିତି ହେଲାକୁ କେହି କାହାକୁ ବାହା ହେବେ ନାହିଁ। ଆଉ ଯଦି ବି ବାହା ହେବେ ମାନେ ଯେ କେହି ଭଲ ପାଇବେ ନାହିଁ, ମାନେ ଜଣ ଜଣଙ୍କ ପାଇଁ ଆଜ୍ଞା ଦେଶ ଆଜ୍ଞା ପୁରା କଳଙ୍କିତ ହେଇଯାଉଛି ଗୋଟେ ଗୋଟେ, ଏମିତି ଟ୍ରେଣ୍ଡ ମଧ୍ୟ ପଳେଇ ଯାଉଛି ସେବା ଖବର। ଆଉ ଏପଟରେ ସବୁ ଲୋକ ଦେଖିକି ମଧ୍ୟ ଚୁପଚାପ ରହିଯାଉଛନ୍ତି। ଆଜି ଚାଲିବ ଭିଡ଼ିଓ ଚାଲିବ, କିଛି ଭିଡ଼ିଓ ଲୋକ ୟୁଟ୍ୟୁବ ଟଙ୍କା କିଛି ପାଇଯିବେ, ତାପରେ ଯୋଗୁ ଥାଉ ଆଜ୍ଞା ସେଇ କଥା, ମିଡ଼ିଆ ବସିଯିବ ଚୁପଚାପ ସେଇ କଥା। ନା ଆଜ୍ଞା, ତା ପରମାନେଣ୍ଟ ସଲ୍ୟୁସନ ହେଲା ଯେ ଦଣ୍ଡଟାକୁ ଯୋଉ ଟାଇପର ଦବା କଥା ଦିଆଯାଉ। ମାନେ ଯଦି ସେ ଲୋକ ଧରା ପଡ଼ିଗଲା, ସେ ଯାହାକୁ ସୁପାରି ଦେଇକି ହେଇଥିଲା ଘଟଣା ଜଣା ପଡ଼ିଗଲା, ତାକୁ ଇମିଡିଏଟ ତାକୁ 2ରୁ 5 ଦିନ ଭିତରେ ଫାଷ୍ଟ ଟ୍ରାକରେ କୋର୍ଟ କାମ ଫଇସଲା କରିକି ତାକୁ ଫାଶୀ ଦେଇ ଦିଆଯାଉ। ଆଜୀବନ ନୁହେଁ, ଫାଶୀ ଦେଇ ଦିଆଯାଉ, ସେ ଝିଅ ହଉ ପୁଅ ହଉ ଝିଅ ହଉ। ଯାହାଫଳରେ
ये बड़ी अच्छी बात कही आप।
ଜାଣିବେ ଯେ ଲୋକ ଜାଣିବ ଯେ ପ୍ରକୃତରେ ଏ ଦଣ୍ଡ ପାଇଁ ଏ ଘଟଣାଟି ହେଲା, ସମାଜକୁ ଯିବ। ଆଉ ଆପଣ ଆଜି ଦଣ୍ଡ କର, ସେ ଲୋକଟି ଆଜି ଦଣ୍ଡ କଲା, ନେଇକି ବିଶ୍ୱାସ କରିବେନି। ଆପଣ ଦେଖିଥିବେ କେତେ ହଜାର କିଲୋମିଟର, ହଜାର ନା 1100 1200 କିଲୋମିଟର ଉପରେ ଯାଇ ପାହାଡ଼ ଉପରେ ଯାଇ ମାରିଛି ଯାଇ। ଠିକ ଗୋଟେ ଘଟଣା ହେଇଥିଲା, ତା ପୂର୍ବରୁ କେତେ ଘଟଣା ଏବେ ରାତି ଦିନ ଆଉଛି, ଆହୁରି ରାତି ଦିନ ମଧ୍ୟ ବି ଆସିବ ମଧ୍ୟ ବି। ଆଉ ଦୁଃଖର ବିଷୟ ସବୁଠୁ ମାନେ ଏଭଳି ପ୍ରକାର ମାନସିକତା ଲୋକ ବୁଝିବା ଦରକାର ଯେ ଯାହାକୁ ଭଲ ପାଉଛନ୍ତି, ଯାହାକୁ ବାହା ହେଉଛନ୍ତି, ତ ଧ୍ୟାନ ରଖନ୍ତୁ ଆଜ୍ଞା, ଉପରେ ଗୋଟେ କଥା ଭିତରେ ଗୋଟେ ଅଲଗା ପ୍ରକାର ଚାଲିଛି। ଯଦି ଜଣେ ଜଣଙ୍କ ସହିତ ଅସନ୍ତୁଷ୍ଟ ଅଛି, ସନ୍ତୁଷ୍ଟ ନାହିଁ, ସେଟା ଠିକ ଅଛି, ତାକୁ ତମେ ଡିଭୋର୍ସ କରିଦିଅ, କିମ୍ବା ଆପଣ ଦରକାର ନ ବାହା ହୁଅ, ବାହାଘର ପୂର୍ବରୁ କୁହ। ଆଉ ଶେଷରେ ସରକାରଙ୍କୁ ମଧ୍ୟ ଟିକେ ଚେତାରେ ପଶେଇ ଦେବାକୁ ଚାହୁଁଛି, ଆପଣ ପୋଲିସ ମାନଙ୍କୁ ବହୁତ ଲୋକ ଅଛନ୍ତି ମଧ୍ୟ ବି, କିଛି ଲୋକ ଆକ୍ରମଣ କରୁଛନ୍ତି, କିଛି ଲୋକ ଟ୍ରାଫିକ ବାଲାକୁ ଆକ୍ରମଣ କରୁଛନ୍ତି। ପବ୍ଲିକ ମାନେ ବୁଝିବା ଦରକାର, ମାନୁଛି କିଛି ଲୋକ ଭୁଲ ଭାଲ ଥାଇପାରେ, ହେଲେ ଆ ଦ୍ୱାରା କଣ ହଉଛି ନା ଆଇନ ଶୃଙ୍ଖଳା ବହୁତ ବିପର୍ଯ୍ୟସ୍ତ ହେବାକୁ ଯାଉଛି। ଲୋକ କେହି କାହାକୁ ମାନିବେ ନାହିଁ, ଯିଏ ଯାହାକୁ ମର୍ଡର କରିଦଉଛି ସେ ତାକୁ ଡରୁ ନାହିଁ। ଆରେ ପୋଲିସ ମଧ୍ୟ ଲୋକ ଡରିବା ଦରକାର ବି, ଗୋଟେ ଆଇନ ଶୃଙ୍ଖଳା ଲୋକ ମଧ୍ୟ ଡରିବା ଦରକାର। ତା ସହିତ ପବ୍ଲିକ ମାନେ ଗୋଟେ ରିକ୍ୱେଷ୍ଟ ରହିଲା ଆପଣଙ୍କୁ ଆଜ୍ଞା, ଜଣ ଜଣଙ୍କ ପାଇଁ ଆଜ୍ଞା ସମାଜ ପ୍ରୋବ୍ଲେମ ହଉଛି, ଅଲଗା ପ୍ରକାର ଇମ୍ପାକ୍ଟ ଆଜ୍ଞା ମଧ୍ୟ ଯାଉଛି। ଆଉ ଭଗବାନ ବୁଦ୍ଧି ଦିଅନ୍ତୁ ଏତିକି ଯେ ଏଭଳିଆ ପ୍ରକାର ମାନସିକତା ପାଖରୁ ଦୂରେଇକି ରୁହନ୍ତୁ। ଯଦି ବି ଯାହା ବି ପ୍ରୋବ୍ଲେମ ହେଇଛି ତାର ସଲ୍ୟୁସନ ବାଟ ଅଛି, ହେଲେ କାହାକୁ ମର୍ଡର କରିଦେବା, କାହାକୁ ହତ୍ୟା କରିବା, କାହା ଛୁଆକୁ ମାରିଦେବା, କାହା ପିଲାକୁ ମାରିଦେବା, ଛୋଟ ଛୁଆକୁ ମାରିଦେବା, ଏସବୁ ଆଜ୍ଞା କରନ୍ତୁ ନାହିଁ। ଏଇଟା ମୋର ଅନୁରୋଧ ହେଲା ଶେଷରେ ମୋର। ତା ମାନେ ନୁହେଁ ଯେ ବର୍ଷ ବର୍ଷ ଧରିକି ଫାଇଲ ପଡ଼ିଥିବ। ପୁଞ୍ଜିନାଲ କେବେଠୁ ମାରିଲାଣି, ପୁଞ୍ଜିଲାଲ ଆପଣ ଦେଖିଥିବେ କେତେ ଦିନ ହେଲା ମାରିଲାଣି, ସିଏ ଏବେ ଆଜୀବନ କାରାଦଣ୍ଡ ପାଇଲା ଆଜ୍ଞା। ଏସବୁ କେତେ ଆ ପୂର୍ବରୁ ଆଉ ଲୋକଙ୍କ ବହୁତ ମଧ୍ୟ ବି ମାଇଣ୍ଡରେ ବି ଚାଲିଛି।
ବହୁତ ରକମ ମଧ୍ୟ ମାଇଣ୍ଡରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ବି ଚାଲିଛି। ଆଉ ଯୋଉ ପୁଅମାନେ ଝିଅମାନେ ଭଲ ଯାକୁ ପାଉଛନ୍ତି ଆଜ୍ଞା, ଟିକେ ସତର୍କ ଆଜ୍ଞା ହେଇଯାନ୍ତୁ। ବହୁରୂପୀ ଏଣ୍ଡୁଅ ଆଜ୍ଞା, ବହୁରୂପୀ ଏଣ୍ଡୁଅକୁ ଆଜ୍ଞା ଟିକେ ଦେଖିକି ଚାଲନ୍ତୁ ଆଜ୍ଞା। ଆଉ ସହର ବଜାର ଆଜ୍ଞା ମଧ୍ୟ ବି ବେଶୀ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରି ରଖିବେ। ଆମର ଏଇ ଟାଇପର ଭିଡ଼ିଓ ଦିଆଯାଏ ନା, ତଥାପି ଯେତେବେଳେ ବାରମ୍ବାର ବାରମ୍ବାର ଆସୁଛି ଆମ ଚ୍ୟାନେଲ ମାଧ୍ୟମକୁ, ଟ୍ରେଣ୍ଡକୁ ପଳେଇ ଯାଉଛି। ଆଉ ଯଦି କେହି ନ କହିବେ ଆଜ୍ଞା, କିଏ କହିବ ଆଜ୍ଞା? ଜୟ ଶ୍ରୀରାମ, ଜୟ ହନୁମାନ। ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ସଦ୍ବୁଦ୍ଧି ସମସ୍ତେ ଯେପରି ଦିଅନ୍ତୁ। ନମସ୍କାର।